ବନ୍ଧୁ, କହିଲେ ଦେଖି, ମଜା କେଉଁଠୁ ଅଧିକ ମିଳେ କହିପାରିବେନି? ଆଲୋ, ମଦ ସାଙ୍ଗେ ପା ମଜାଟା ଯୋଡ଼ି ହେଇକି ଅଛି। କ'ଣ କହିଲେ, ବିଶ୍ୱାସ ହଉନି? ହଉ, ଟିକେ ଧୈର୍ଯ୍ୟ ଧର, ସ୍ୱଚକ୍ଷୁ ଓ କର୍ଣ୍ଣକୁ ପବିତ୍ର କର।
ଏମିତି ଚାଲିବ ବରଂ 50 ଟଙ୍କାରେ ଖାଉଥିଲୁ, ଆଉ 60 ଟଙ୍କା, ଆଉ 10 ଟଙ୍କା ଯାଉଛି ଭାରି ଆଉ।
ମଦ ତ ମଦ, ସେ 5 ଟଙ୍କିଆ ଖଟା ବି 10 ଟଙ୍କା ଏବେ ହେଇଗଲେ।
ଆଜିକା ଡେଟ୍ରେ ସେମାନେ ନ ଖାଇବେ ପଛେ, କିନ୍ତୁ ମଦ ଟିକେ ପିଇଦେଲେ ତାଙ୍କୁ ଭାରି ଶାନ୍ତି ଲାଗେ, ମୋତେ ଲାଗେ।
ଆଉ ତା ସହ ମନ୍ଦିର ଦର୍ଶନ ବି କର। ଆଉ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍ ବି ଦେଖ। ଆଜି ତାହେଲେ ମଜା ଆଉ ଟିକେ କ'ଣ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଚ୍ଛା, ଏବେ କ'ଣ ଦେଖିବା? ଭେରି ସିମ୍ପଲ ଜିନିଷ ଆଜ୍ଞା, ମଜା ଆଉ ଟିକେ ଏକ୍ସଟ୍ରା କରିବା। ଫ୍ୟୁଜ୍ ଆମର, ମତାମତ ଆପଣମାନଙ୍କର। ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକ ସୋସିଆଲ ମିଡ଼ିଆରେ କେଉଁ ସବୁ ମଜା ମଜା ମତାମତ ଦେଉଛନ୍ତି, ତାକୁ ହିଁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ହେଉଛି ଆମ ପାୱାରଫୁଲ୍ ଲେଡିଙ୍କ ପାୱାର ଶୋ ଫ୍ୟୁଜ୍ ଭିଡ଼ିଓକୁ ନେଇକି। ମାନେ ଏଇ ଗଲା କିଛି ଦିନ ତଳେ ଏକ ଘରୋଇ ବସ୍ରେ ଯାତାୟାତ ସମୟରେ ଜଣେ ମହିଳା ଯାତ୍ରୀ ଓ କଣ୍ଡକ୍ଟରଙ୍କ ମଧ୍ୟରେ ମାରପିଟ ହେଇଥିଲା। ମହିଳା ଜଣକ ମୋବାଇଲରେ କଥା ହେବା ସମୟରେ ନିଜ ଓହ୍ଲାଇବା ସ୍ଥାନରୁ 100 ମିଟର ଆଗକୁ ବସ୍ ଚାଲି ଯାଇଥିଲା। ବଚସା ହେଇଥିଲା। କଣ୍ଡକ୍ଟର ଭାଇ ମଧ୍ୟ ମହିଳାଙ୍କୁ ସାମାନ୍ୟ ଠେଲି ଦେଇଥିବା ଅଭିଯୋଗ ହେଇଥିଲା। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, 100 ମିଟର ପାଇଁ ଯଦି ଏତେ, 1 କିଲୋମିଟର ପାଇଁ କେତେ ହେଇଥାନ୍ତା? ବନ୍ଧୁ, ଆମେ ବି ସେଇ କଥା ଭାବୁଛୁ କିଲୋ, 100 ମିଟର ପାଇଁ ଯଦି ଏତେ, ଆଲୋ 1 କିଲୋମିଟର ହେଇଥିଲେ ଏତେ ମାଡ଼ ବସିଥାନ୍ତା, ଏତେ ମାଡ଼ ବସିଥାନ୍ତା। ଭାବିଲା ବେଳକୁ ଆମ ଦିହ ହାତ କୁଣ୍ଡେଇ ହେଲାଣି। ହଉ, ଆଚ୍ଛା ଭାଇ, କୁଣ୍ଡାକୁଣ୍ଡି କରନ୍ତୁନି। ଆଉ ଜଣେ ଭାଇ କ'ଣ ଲେଖିଛନ୍ତି, ତାଙ୍କ ଲେଖାଟା ଟିକେ ପଢ଼ନ୍ତୁ। ମହିଳା କମିଶନର ବଳରେ ନାରୀ ସଶକ୍ତିକରଣ ହେଲା ଯେ, କିନ୍ତୁ ଏବେ ବିନା କାରଣରେ କିଛି ସ୍ଥାନରେ ପୁରୁଷ ନିର୍ଯାତିତ ହେଉଛି। ପୁରୁଷ କମିଶନ ଗୋଟେ କରାଯାଉ। ବିୟୁଟିଫୁଲ। ଆଉ ଜଣେ ଭାଇ ବି ସେମିତି ଲେଖିଛନ୍ତି, ପୁରୁଷ ସମାଜ ପକ୍ଷରୁ ସରକାରଙ୍କୁ ଏତିକି ଅନୁରୋଧ, ପୁରୁଷ କମିଶନ ଗୋଟେ ଗଢ଼ିବା ପାଇଁ କ୍ୟାବିନେଟ୍ ବୈଠକରେ ପାସ୍ କରନ୍ତୁ। ଦୁର୍ବଳ ଉପରେ ସବଳର ଅତ୍ୟାଚାର ଆଉ ସହି ହେଉନାହିଁ। ଭାଇ, ଏବେର ଲାଟେଷ୍ଟ ଅପଡେଟ୍ ହେଲା, ବାବା ବଳିଆ ବି ପୁରୁଷ କମିଶନ ଗଠନ କରିବା ନାଗି ମତ ଦେଇଛନ୍ତି। ଆଲୋ, ସିଏ ଆହୁରି ବି ଲେଖିଛନ୍ତି ଲୋ, ଆଗକୁ ପରିବହନ ବିଭାଗ ଦ୍ୱାରା ଆଉ ଏକ ନୂଆ ନିୟମ ଲାଗୁ କରାଯାଉ। ସେଗୁଡ଼ିକ ହେଲା, ମହିଳା ଯାତ୍ରୀଙ୍କ ଘର ପାଖ ପର୍ଯ୍ୟନ୍ତ ବସ୍ ଯିବ। ମହିଳା ଯାତ୍ରୀ ମୋବାଇଲ ବ୍ୟବହାର କରିବା ସମୟରେ ଯଦି କୌଣସି ଜିନିଷ ହଜିଯାଏ, ତେବେ ବସ୍ କର୍ମଚାରୀ ଦାୟୀ ରହିବେ। ଗୋଟିଏ ହାତରେ ତାଳି ବାଜେ ନାହିଁ। ଭାଇ, ଆପଣ ଏମିତିଆ ତାଳି ବଜା ଆଇଡ଼ିଆଟା ଦେବେ ଆମେ କେବେ ଭାବିନଥିଲୁ। ହଉ, ନେକ୍ସଟ ଆଉ ଜଣେ ଭାଇ କ'ଣ ଲେଖିଛନ୍ତି ଦେଖି। ଇଏ କଳି ଯୁଗର ସାଧାରଣ ଜ୍ଞାନ। ଜାତୀୟ ଦ୍ରବ୍ୟ ମୋବାଇଲ ଫୋନ୍, ଜାତୀୟ ପାନୀୟ ମଦ, ଜାତୀୟ କର୍ମ ଝଗଡ଼ା। ଭାଇ, ଆପଣ ମଜେଇ ଦେଲେ। ଆଲୋ, ଏଥିରେ ଆଉ 2 ଜଣ ବି ରିପ୍ଲାଇ ଦେଇଛନ୍ତି ନା, ତାହେଲେ ସିଲାବସରେ ଆଡ଼୍ କରାଯାଉ। ସେମିତି ଆଉ ଜଣେ ବି ଲେଖିଛନ୍ତି, ଜାତୀୟ ଭୋଟର୍ସ ଲେଡିଜ୍। ସତରେ ଭାଇ, ଜାତୀୟ ଦର୍ଶକ ବି ଆପଣମାନେ, ମାନିବାକୁ ପଡ଼ିବ, ସମୟ ସୁବିଧା ଦେଖିକି ଫୋଡ଼ି ପକାଉଛନ୍ତି। ଆଉ ଜଣେ ଭାଇ ବି ଲେଖିଛନ୍ତି, ଦେଖିବା କ'ଣ ଲେଖିଛନ୍ତି। ଭାଇ, ଏଇଟା ପୁରା ସାନ ଖେମୁଣ୍ଡି ଆମ ଗାଁ ବା, ଯେତେ ହେଲେ ଆମ ଗାଁ ଝିଅଟି। ଏଇଠି ଭାଇ, ତାହେଲେ ତମେ ଏ ଭଉଣୀକୁ ଚିହ୍ନିଛ? ହଉ, ସମୟ ସୁବିଧା ଦେଖିକି ଯାଇକି ରାକ୍ଷୀ ବାନ୍ଧି ଦେଇକି ଆସିବ। ଆଉ ସରି ସରି ସରି, ମାନେ ଟିକେ ଯାଇକି ବୁଝେଇଦବ। ଆଉ ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ କ୍ଷୀର ଭର୍ସେସ୍ ଚାହା ଫ୍ୟୁଜ୍ ଭିଡ଼ିଓକୁ ନେଇକି।
କ୍ଷୀର ଗରମ କରିବା ଏବଂ ଚା ତିଆରି କରିବା ଭିତରେ ତଫାତ ଅଛି।
ଏଇ ଗଲା କିଛି ଦିନ ତଳେ ଆଜ୍ଞା, ପୂର୍ବତନ ବିଧାୟକ ତଥା ବିଜେଡି ନେତା ସମ୍ବିତ ଭାଇ କ୍ଷୀର ଚାହାର ଉପାଖ୍ୟାନ କହିକି ବିଜେଡି ବିଜେପି ମଧ୍ୟରେ ଏକ ତାରତମ୍ୟ ଦେଇଥିଲେ, ଯାହାକୁ ଆମେ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ଭାଇ ଲେଖିଛନ୍ତି, ମଲା ମଲା, 24 ବର୍ଷ କ୍ଷୀର ଗରମ କରି କରି ବହୁତ ମଲେଇ ଖାଉଥିଲ, ଏବେ ତ ଆଉ ନାହିଁ, ସେଥିପାଇଁ ଆଉ ମୁଣ୍ଡ କାମ କରୁନି। ହୟ ଭାଇ, ଇଏ କି କଥା ତମର କହିଲ? ମଲା, ଆଉ ଜଣେ ବା ସେମିତି ଲେଖିଛନ୍ତି, ଦେଖୁନାହାନ୍ତି। ସମ୍ବିତ ଭାଇ ଠିକ୍ କଥା କହିଲେ ଯେ, ହେଲେ କ'ଣ ହବ, ପାଣ୍ଡିଆନ ନାମକ ଅଗ୍ନିରେ ସରକାର ରୂପକ କ୍ଷୀର ଉତୁରି ପଡ଼ିଲା। ହେ ଭାଇ, ଆଲୋ ମାର ମାର ମାର, ମୁଝେ ମାର। ଏଇଠି ଭାଇ, ଏ ତମେ ଏସବୁ ଲେଖିବା ପାଇଁ କେତେବେଳେ ଭାବୁଛ ଏତେ କଥା? ଆମକୁ ଖାଲି ଟିକେ କୁହନି, ଆମେ ଭାବି କେମିତି କହୁ। ମଲା, ଏତିକିରେ ସରିଛି ନା କ'ଣ?
ଆଉ ଜଣେ ବି ସେମିତିଆ ଲେଖିଛନ୍ତି ନା, ଆଉ ସମ୍ବିତ ବାବୁ ଆଉଟୁ ପାଉଟୁ ହଉଛନ୍ତି, ଆଉ ଅଛି ଯେ ଖାଇବ ସୁନୁ ପାମ୍ପୁଡ଼ି ଲେଖାରେ ଲେଖିଛନ୍ତି, ଦେଖୁନାହାନ୍ତି। ହେଇଟି ଭାଇ, ତମେ ଯାଇକି କ'ଣ ଦେଖିଥିଲ? ଦେଖିଲା ଭଳିଆ ଲେଖୁଛ। ଆଲା, ଆଉ ଜଣେ ଭାଇ ବି ଲେଖିଛନ୍ତି ଲୋ, ସମ୍ବିତ ଭାଇ ତମେ 24 ବରଷ କ୍ଷୀର, ସର, ଛେନା, ପନିର, ଦହି ବାଣ୍ଟିଥିଲ ଶାସନରେ ରହିକି, ଏବେ ଆଉ 5 ବର୍ଷ ବିନା ଶାସନରେ ରହିକି ବାଣ୍ଟୁନାଅ ଖାଲି କ୍ଷୀର। ଆଲୋ, କ୍ଷୀର ଯାଇକି 2029ରେ ମିଳିବ। ମଲା, ମୁଁ କହୁଛି କି? ଆଉ ଜଣେ ଭାଇ ପାଇ କଥା ଲେଖିଛନ୍ତି, ଦେଖୁନାହାନ୍ତି। ସମ୍ବିତ ଭାଇ ଆମର ରେଡ଼ି, ସେଇଥିପାଇଁ ଟିକେ ଟିକେ ଚା ଆଉ କ୍ଷୀର କଥା କହୁଛନ୍ତି। ହଁ ଭାଇ, କ୍ଷୀର ଜଗିକି ଥିଲେ, ହେଲେ କ୍ଷୀର ଉତୁରିଗଲା, କ'ଣ କରିବା? ଏବେ 2029ରେ ପୁଣି କ୍ଷୀର ଆସିବ। ଓହୋ, ହଇରେ ନାରାୟଣ, ଯାହା କହ, ଶୀତ ଦିନ ଆଇଲା ମାନେ ମନ ଜମାରୁ ନାଗେନି, ଖାଲି ତ ଇଚ୍ଛା ହୁଏ ବୁଲିବାକୁ ଯିବାକୁ। ଆଉ ଇଚ୍ଛା ହେଉଛି କେଉଁଠି ଟିକେ ଦୂର ପାହାଡ଼କୁ ମିଶିକି ଯାଆନ୍ତେ କି, ସୁନସାନ ନିରଳରେ କେଇ ମୁହୂର୍ତ୍ତ ଏକାଠି ବିତାନ୍ତେ। ଚାରିପଟେ ନଦୀ ନାଳ ଆଉ ବିଲ ସାରା ସାର ପାଣି, ପୁଣି ସୁନୀଳ ଆକାଶରେ ସୂର୍ଯ୍ୟଙ୍କର ସୁନେଲି କିରଣ, ଆହା, ଆଉ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ଓହୋ ହୋ, ମନୋରମ ଦୃଶ୍ୟ। ଓ, ସେ ଦୃଶ୍ୟ ଭାବିଲା ବେଳକୁ ଦେହ ହାତ କ'ଣ ହେଇଯାଉଛି ନାରଣର। ହରେ ନାରଣ, ଆଲୋ ଆମ କଥା କିଏ ଶୁଣିଦେଲା ନା କ'ଣ? ମନ ଲାଖି ଜାଗାକୁ ନେଇ ଆଇଲା କିଲୋ? ଇସ୍, ଯାହା କୁହନ୍ତୁ ଆଜ୍ଞା, ନାରଣର ପେଟ ପୁରିଗଲା ଏ ଜାଗାକୁ ଦେଖି। ଆଉ ନହେଲେ ଏମିତିଆ ସୁନ୍ଦରିଆ ଦୃଶ୍ୟ କୋଉଠୁ ମିଳିବ କହୁନାହାନ୍ତି? ହେ ନାରାୟଣ, ରହନି ରହନି, ଏଠି ଖଣ୍ଡେ ବଢ଼ିଆ ମନ୍ଦିର ଦିଶିଲାଣି, ଆଗ ଚାଲୁନୁ ମନ୍ଦିର ଦର୍ଶନ କରିଦେବା, ଆଉ ନହେଲେ ବୁଲିବାଟା ଟିକେ ଇନକମ୍ପ୍ଲିଟ୍ ଲାଗିବ। ହେ ଆଲୋ ଦେଖ ବା, ମନ୍ଦିର ଦେଖିବା କଥା କହୁ କହୁ ଏଠି କ'ଣ ଗୋଟେ ପଡ଼ିଲା ଭଳିଆ ଦିଶିଲାଣି। ଇଲୋ ହେ, ଇଏ ଖଣ୍ଡେ ମୂର୍ତ୍ତି ନା କ'ଣ ବା? ଆଲୋ, ୟାକୁ କିଏ ଏଠି ଏମିତି ଦରମରା ଅବସ୍ଥାରେ ପକେଇଲା? ସତରେ ଇଏ ତ ମନ୍ଦିର ଭିତରେ ନ ପଶୁଣୁ ମୁଣ୍ଡରେ ବାଜିଲାଣି ଚାଳ ଭଳିଆ ପରିସ୍ଥିତି। ଆଉ ନହେଲେ ସେପଟକୁ କେଡ଼େ ସୁନ୍ଦରିଆ ମନ୍ଦିର, ଆଉ ଏପଟକୁ ମୂର୍ତ୍ତିକୁ ଏମିତି ହତାଦର। ନାଇଁ ନାଇଁ ନାରାୟଣ, ତୁ ଏଇଟା ଆମକୁ କୋଉଠିକି ଆଣିଛୁ ଆଗ କହନି। ଆଜ୍ଞା, ବ୍ୟସ୍ତ କାହିଁ ହେଉଛନ୍ତି? ବ୍ୟସ୍ତ ହୁଅନ୍ତୁନି। ଇଏ ହେଉଛି ବହୁ ପ୍ରାଚୀନ ସ୍ଥଳ, ଯାହାର ଇତିହାସ ବହୁ ପୁରୁଣା, ଏତେ ଯେ ପୁରୁଣା, ଏତେ ଯେ ପୁରୁଣା, ଆଖି ପାଇବା କଷ୍ଟ। କ'ଣ କହିଲେ ଆଜ୍ଞା, ବୁଝିପାଇଲେନି? ଆଜ୍ଞା, ସରଳ ରେଖାରେ ବୁଝେଇ ଦେଉଛୁ, ମାନେ ମେନ୍ ରୋଡ଼କୁ ନେଇ ଯାଉଛୁ। ବନ୍ଧୁ, ଇଏ ହେଉଛି ଶବର ରାଜା ବିଶ୍ୱାବସୁଙ୍କର ଆଦ୍ୟ ପୀଠ ତଥା ଶ୍ରୀ ଶ୍ରୀ ଲଳିତ ମାଧବ ମନ୍ଦିର। ଆଉ ସ୍ଥାନ ହେଉଛି ଧାନଚାଙ୍ଗଡ଼ା କଣ୍ଟିଲୋ, ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଆଲୋ ହେଇ, ବିଶ୍ୱାବସୁଙ୍କ ପୀଠକୁ ତମେ ଆଣିଛ ଆମକୁ? ଯା ହଉ ରେ ନାରାୟଣ, କେଡ଼େ ବଢ଼ିଆ ଐତିହ୍ୟ ସ୍ଥାନକୁ ଆଣିଛ କହିଲ। ଚାଲ ଚାଲ ଚାଲ, ବେଗି ବେଗି ଚାଲ। ମଲା, ବେଗି ବେଗି କ'ଣ ଯିବ? ଆଲୋ, କୋଉ ପଟେ ଯିବ? ଇଏ କେନାଲ ରାସ୍ତାକୁ ଦେଖୁଛଟି? ଦେଖି ଚାହିଁକି ଯିବ, ନହେଲେ ମତେ ଆଉ ପଛରେ ଦୋଷ ଦବନି। ଓକେ, ମୁଣ୍ଡିଆ ତଳେ ଆମେ ପହଞ୍ଚିଗଲେ। ହେଇଠି ଭାଇ ତୀର ଚିହ୍ନ ବି ମରା ହେଇଛି। ଚାଲ ଚାଲ, ଆଉ ଲେଟ୍ କରନି, ମାଡ଼ି ଚାଲ। ଆଉ ରୁହ ହୋ, ଆରମ୍ଭରୁ ଭିଉ ଦେଖିଦେଇଛ ତ, ସେଇ ନାଗି ଖାଲି ଯିବ ଯିବ ବୋଲି ହୁନୁ ହୁନୁ ହଉଛ। ଏଇ ପାହାଡ଼ ଚଢ଼ା ଆରମ୍ଭ ହେଇଗଲା, ଏବେ ଅପେକ୍ଷାର ଅନ୍ତ ଘଟିଲା। ଜୟ ଲଳିତ ମାଧବ, ଘେନ ମୋର ପ୍ରଣିପାତ। ହଉ ଚାଲ, ଏତେ ଅପେକ୍ଷା ପରେ ଟିକେ ଭଲରେ ଠାକୁର ଦର୍ଶନ କରିଦେବା। ସତରେ କେଡ଼େ ସୁନ୍ଦର ମନ୍ଦିର ହେଇଛି ହୋ। ହେ ପ୍ରଭୁ ଲଳିତ ମାଧବ, ଆମକୁ ସାହା ହୁଅ, ଆମର ଅଗଣିତ ଦର୍ଶକଙ୍କୁ ସୁସ୍ଥ ଓ ନିରୋଗ ରଖ। ବନ୍ଧୁ, ଇଏ ହେଉଛି ସେଇ ସ୍ଥାନ। ପୌରାଣିକ ଗାଥା ଅନୁସାରେ ନୀଳମାଧବଙ୍କର ଆଦ୍ୟ ପୂଜକ ଶବର ରାଜା ଏଇଠାରେ ବିଦ୍ୟାପତିଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ନୀଳମାଧବଙ୍କ ଦର୍ଶନ ପାଇଁ ନେଇଥିଲେ। ଇଏ ହେଉଛି ସେଇ ଜାଗା ଯେଉଁଠି ବିଶ୍ୱାବସୁଙ୍କ ଝିଅ ଲଳିତା ନୀଳମାଧବଙ୍କୁ ପୂଜା କରିଥିଲେ। ଆଜ୍ଞା, ଏସବୁ ତ ଇତିହାସ ହେଇଯାଇଛି ସତ, ହେଲେ ଏ ଐତିହ୍ୟ ସମ୍ପନ୍ନ ସ୍ଥାନ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଇତିହାସର ସେ ପୃଷ୍ଠା ଆଜି ଚିରି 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 ଯାଉଛି। ନା ଏଠି ସେଇଭଳି କୌଣସି ଉନ୍ନତି ହେଇଛି, ନା ରୂପାନ୍ତରଣ, ନା ସୌନ୍ଦର୍ଯ୍ୟକରଣ ଦୌଡ଼ରେ ଇଏ ସ୍ଥାନ ସାମିଲ ହେଇଛି, ନା ଭଲରେ ଏଠିକି ଖଣ୍ଡେ ରାସ୍ତା ବି ଅଛି। ଏଇ ଦେଖୁନାହାନ୍ତି ଆଜ୍ଞା, ଏଉଠୁ ମିଳିଥିଲା ବହୁ ପୁରାତନ ଭଗ୍ନାଂଶ ଐତିହ୍ୟର କୀର୍ତ୍ତିରାଜି, ଆଉ ଏବେ ଇଏ ନିଜର ପରିଚୟ ଖୋଜିଲା ଭଳି ପଡ଼ି ରହିଛି।
ଏ ଜାଗା ତ ସୁବିଧା ସୁଯୋଗ ଏମିତି କିଛି ନାହିଁ ଆଜ୍ଞା। ଏଠି ଏକରେ ମୁଖ୍ୟତଃ ସୁବିଧା ସୁଯୋଗ କିଛି ନାହିଁ, ଯେହେତୁ ରୋଡ଼ ବି କମ୍ୟୁନିକେସନ୍ ଠିକ୍ ନାହିଁ। ଟୁରିଷ୍ଟ ସମ୍ବନ୍ଧେ ଲୋକ ଆସନ୍ତି, ବହୁତ ସମୟ ବି ଆସନ୍ତି, ପ୍ରାୟ ଲୋକ ଆସନ୍ତି, କିନ୍ତୁ ରୋଡ଼ କମ୍ୟୁନିକେସନ୍ ସକାଶେ ଲୋକ ଦବି ଯାଉଛନ୍ତି, ଆସିପାରୁନାହାନ୍ତି।
ବନ୍ଧୁ, ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣନ୍ତି? ଏଠି ପୁଣି ଖଣ୍ଡେ କଲ୍ୟାଣ ମଣ୍ଡପ ବି ଅଛି। ଏଇ ଦେଖୁନାହାନ୍ତି ତାର ଫଳକ। କ'ଣ କହିଲେ ଆଜ୍ଞା, ମଣ୍ଡପଟା କୋଉଠି ଅଛି ଦେଖିବେ? ଚାଲୁନାହାନ୍ତି, ଏଇଠୁ ଜଷ୍ଟ ଟିକେ ତଳକୁ ଗଡ଼ିଗଲା ବେଳକୁ ଡାହାଣ କାନିରେ ପଡ଼ିବ। ହେଇ ପାଇ ଦେଖୁନାହାନ୍ତି, ମଣ୍ଡପ ଏଇଠି ଅଛି। ଇଲୋ ହେଇ, ଏଥିରେ କ'ଣ ତାଲା ମରା ହେଇଛି? ହଉ, ଭିତରେ ନହେଲେ ନାହିଁ, ବାହାରୁ ବାହାରୁ ଦେଖିଦେଇକି ପଳେଇବା। ଆଉ ଆଲୋ ଆଲୋ, ବାହାରେ ତାହେଲେ ଏଇ ସବୁ ଜିନିଷର କଲ୍ୟାଣ ହଉଛି ନା? ଆହୁରି ପୁଣି ରୋଷେଇ ନାଗି ଚୁଲି ଫୁଲି ବି ଅଛି। ବନ୍ଧୁ, ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ଏଇ ସ୍ଥାନୀୟ ଧାନଚାଙ୍ଗଡ଼ା ଗାଁରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଦେବରାଜ ଜେନା ନିଜସ୍ୱ ଉଦ୍ୟମରେ ଅର୍ଥ ଓ ଶ୍ରମଦାନ କରିକି ଏହି ମନ୍ଦିର ନିର୍ମାଣ କରିଛନ୍ତି। ନିଜେ ଅବିବାହିତ ରହିକି ଚାକିରି ଜୀବନ କାଳରେ ଉପାର୍ଜିତ ସମସ୍ତ ଅର୍ଥକୁ ମନ୍ଦିର ପ୍ରତିଷ୍ଠାରେ ଲଗେଇ ଦେଇଛନ୍ତି। ଆଉ ଏବେ ଯଦିଓ ଗାଁ ଲୋକଙ୍କ ସହାୟତାରେ ମନ୍ଦିର ପରିଚାଳନା ହେଉଛି, ହେଲେ ସରକାରଙ୍କ ସହାୟତା ପାଇଁ ଅନେକ ଚେଷ୍ଟା ସତ୍ତ୍ୱେ ବିଫଳ ହୋଇଛନ୍ତି।
ଆମେ ଟୁରିଷ୍ଟ ଲେଖିଲୁଣି, ଆମର ଚିଠି ହେଇଛି, ଦୁଇଟା ତିନିଟା ଚିଠି ହେଇଛି, ଟୁରିଷ୍ଟର ଚିଠି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଘୋଷଣା କରିନାହାନ୍ତି।
ଏଇଟା ପ୍ରଶାସନକୁ ବି ଯିବା କଥା, ଦେବୋତ୍ତର ହଉ ବା
ଦେବୋତ୍ତରକୁ ଯାଇଥିଲୁ, କମିଶନର ପାଖକୁ ଯାଇଥିଲୁ। କମିଶନର ଗୋଟେ ରିପୋର୍ଟ କରିଛନ୍ତି ଇନ୍ସପେକ୍ଟର ପାଖକୁ ଯେ ତମେ ଇନକ୍ୱାରି କର। ସିଏ ଇନ୍ସପେକ୍ଟର ଆସିନାହାନ୍ତି ଏପର୍ଯ୍ୟନ୍ତ, 3 ବର୍ଷ ହେଲାଣି ଆସିନାହାନ୍ତି।
ସତରେ ଆଜ୍ଞା, ଥରେ ଚିନ୍ତା କଲେ, ଏ ହେଉଛି କ'ଣ ଆମ ଐତିହ୍ୟର ସୁରକ୍ଷା? ଏ ହେଉଛି କ'ଣ ଆମ ସଂସ୍କୃତିକୁ ସମ୍ମାନ? ସେ ବିଚାର ଆଜ୍ଞା ଆପଣମାନଙ୍କ ହାତରେ। ଆମେ ତ ଦେଖେଇବା ଲୋକ ଦେଖେଇଦେଲେ, ବିଚାର କରିବା ଲୋକ ବିଚାର କରିବେ। ଆଜ୍ଞା, ଜୟ ଜଗନ୍ନାଥ କହିକି ଏ ଜାଗା ଛାଡ଼ୁଛୁ। କ'ଣ କର ତମେ? ଆମେ ବର୍ବାଦ। ଡାଲି ବଢ଼େଇଲ ସଇଲୁ, ତେଲ ବଢ଼େଇଲ ଚଳେଇ ଦେଲୁ, ଆଳୁ ପିଆଜକୁ ବି ଛାଡ଼ିଲନି, ଶେଷରେ ଯୋଉଥିରେ ଶୋଷ ଟିକକ ମେଣ୍ଟୁଥିଲା ତାକୁ ବି ବଢ଼େଇ ଦେଲ। ହଇରେ ନାରାୟଣ, କିରେ କାହା କଥା କହୁଛୁ? ପାଣି ରେଟ୍ ତ କେବେଠୁ ବଢ଼ିଲାଣି। ମଲା ମୋର ନାରାୟଣ, ସେ ପାଣି କଥା କହୁନି ହୋ, ବରଂ ବିଦେଶୀ ପାଣି। ଓହୋ, ଆଚ୍ଛା ଆଚ୍ଛା। ଆଲେ ଏଇ ଯେଉଁ ମଦ ବୋତଲ ପିଛା 10 ଟଙ୍କା ଲେଖାଏଁ ବଢ଼ିଲା, ସେଇ କଥା କହୁଛ କି? ଆମେ କିଛି କହୁନୁ ଆଜ୍ଞା, ଏବେ ଯାହା କହିବା କଥା ଆମ ପ୍ରିୟ ଜନତା ହିଁ କହିବେ। ହେଇ ତ ଆରମ୍ଭରୁ ଜଣେ କୁହାଳିଆ ମଉସା ଭେଟ ହେଲେଣି, ତାଙ୍କରିଠୁ ଶୁଭ ପକେଇଦେବା। ଆଚ୍ଛା ମଉସା, ଆପଣ ପିଆପିଇ କରନ୍ତି ନା ନାହିଁ?
ହଁ, ମଦ ପିଏ ଆଉ ଗଞ୍ଜେଇ ବି ଟାଣେ, ବିୟର ଆଉ ହାର୍ଡ଼ ଆଉ ଆସ୍କା ପଟି, ଦେଶୀ ଫେଶୀ ଯିଏ ଆଇଲେ ସବୁ ଖାଏ।
ଆଲୋ ଆଲୋ ମଉସା ତାହେଲେ ଆମର ହେଭି ପିଆଳି। ଏତେ କଥା ତମ ଦିହ କେମିତି ସମ୍ଭାଳୁଛି କେଜାଣି?
ମୁଁ ତ ଏମିତି ଅଛି ଆଉ।
ପଇସା ନଷ୍ଟ ହଉନି, ଏତେ ପିଉଛନ୍ତି?
ପଇସା ନଷ୍ଟ ହେଉଛି, ପଇସା ନଷ୍ଟ ହେଉଛି, ଦେହ ବି ଖରାପ ହଉନାହିଁ କ'ଣ? ତା ଦ୍ୱାରା କିଛି ନା କିଛି ହେଉଛି ନା।
ଆଉ ତାହେଲେ ତମେ ସବୁ ଜାଣିକି ପିଉଛ?
କ'ଣ କରିବା, ଆମ ଅଭ୍ୟାସରେ ପଡ଼ିଯାଉଛି, ଛାଡ଼ି ତ ହେଉନାହିଁ। ସେ ଟାଇମ୍ ହେଲାଠୁ ମନ ହେଉଛି, ପାଖରେ ପଇସା ଥିଲେ ବି ଖାଇ ହେଇଯାଉଛି, ନଥିଲେ ବି ଖାଇ ହେଇଯାଉଛି।
ହେଇଠି ମଉସା, ପଇସା ନଥିଲେ ପୁଣି କେମିତି କ'ଣ ପିଉଛ?
ନଥିଲେ ଧର ତମେ ମୋ ସାଙ୍ଗ, ମୁଁ ତମକୁ କେଉଁ ଦିନ ଖୋଇଥିଲି, ତମେ ମୋତେ ଆଜି ଖୋଇଦେଉଛ।
ବାସ୍, ଭେରି ଗୁଡ୍। ମଉସା ପୁରା ହିସାବ କିତା କିତା କରିକି ରଖିଛନ୍ତି ଆଉ।
ହଁ,
ସେମିତି ଚାଲିଛି।
ଏଇଠି ମଉସା, ଏଇନେ ପୁଣି 10 10 ଟଙ୍କା ବଢ଼ିଗଲାଣି, କ'ଣ କରିବ ଏବେ?
ସେଥିପାଇଁ ଆଉ କ'ଣ କରାଯିବ? ସେ ତ ବଢ଼େଇ ଦେଉଛନ୍ତି, ଆମେ ଆମ ହାତରେ କିଛି ନାହିଁ, ସେ ତ ବଢ଼େଇକିନି ବଢ଼ଉଛନ୍ତି ଆଉ।
ନାଇଁ ନାଇଁ, ମାନେ ଆମ କହିବା କଥା, ରେଟ୍ ବଢ଼ିଲାଣି ମାନେ ତମେ ଏବେ ପିଇବା କମେଇ ଦବ ନା ଯେତିକି ପିଉଥିଲ ସେତିକି ପିଇବ ନା ତାଠୁ ବଢ଼େଇକି ପିଇବ?
କମିବ ଆଉ କୁଆଡ଼େ, କମିବ ନାହିଁ, ସେମିତି ଚାଲିବ। ବରଂ 50 ଟଙ୍କାରେ ଖାଉଥିଲୁ, ଆଉ 60 ଟଙ୍କା, ଆଉ 10 ଟଙ୍କା ଯାଉଛି ଭାରି ଆଉ।
ହଁ, ଯାହା ହେଲେ ବି ପିଇବାକୁ ପଡ଼ିବ ନା।
ପିଆ ହେଉଛି ସବୁଦିନ, କେଉଁ ଦିନ ଛାଡ଼ ତମେ? ପିଆ ହେଉଛି ସବୁଦିନ, କେଉଁ ଦିନ ଛାଡ଼ ତମେ?
ଦେଖିବାକୁ ଥଣ୍ଡା।
ଆଁ, ଇଏ ବୋଉ ମଉସା, ସେଇଟା ଭଲ ନୁହଁ, ପିଇବା ଛାଡ଼ିଦିଅ।
ଭଲ ତ ନୁହଁ, ସମସ୍ତେ କହୁଛନ୍ତି, ମୁଁ ବି ଚାହୁଁଛି ସେଇଆ।
ଆଲୋ, ଖାଲି ଚାହିଁଲେ କ'ଣ ହବ? ପୁରା ଛାଡ଼ିଦେବା ଦରକାର ନା ଆଉ। ଛାଡ଼ିଦେଲେ ହିଁ ଭଲରେ ରହିବ।
ଭଲ ତ ନୁହଁ, ସମସ୍ତେ କହୁଛନ୍ତି, ମୁଁ ବି ଚାହୁଁଛି ସେଇଆ। ଭଲ ତ ନୁହଁ, ସମସ୍ତେ କହୁଛନ୍ତି, ମୁଁ ବି ଚାହୁଁଛି ସେଇଆ।
ଅଖା ଧୋଉଥବ ଗୁଣ ଗାଉଥବ ସିଏ, ଗୁଣ ଗାଉଥବ ସିଏ।
ଏଇ ଆଉ ଜଣେ ମଉସା ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା।
ନା, ମଦ ପାଇଁ ବଢ଼େଇଲେ ସେ ଠିକ୍ ଅଛି, ସେ ଆସୁ ଜିନିଷ ଲୋକଙ୍କ ପାଇଁ ଲାଗୁ।
କ'ଣ ଲୋକଙ୍କ କାମରେ ନାଗିବ?
ମଦ ଗରିବ ଲୋକ ପିଉନାହାନ୍ତି, ମଦ ଗରିବ ଲୋକ ପିଉନାହାନ୍ତି, କିନ୍ତୁ ସେ ଯାହା କରନ୍ତି ମଦ ରେଟ୍ ବଢ଼ିଯାଉ।
ଆଲୋ, ମଦ ରେଟ୍ଟା ବଢ଼ିଗଲେ ପିଇ ପାରିବ ତ ଆଉ?
ନା, ମଦ ରେଟ୍ଟା ବଢ଼ିଗଲେ କିନ୍ତୁ ଗରିବ ଲୋକ ପିଇ ପାରିବେନି।
ନା ମୋ ଭାଇ, ଏମିତି ହେଲେ ପୁଣି ପିଆଳି ମାନଙ୍କୁ ବାଧିବନି?
ବାଧିବ ଆଜ୍ଞା, ସେମାନଙ୍କୁ ବାଧିବ। ବାଧିଲେ ବି ସେ ମଦ ନ ପିଇବା ବି ଉଚିତ। ସେମାନେ ପିଇକି ମାନେ ଲୋକଙ୍କୁ ଇଏ କରୁଛନ୍ତି, ରାଜସ୍ୱ ବି ଦେଇକି ରାଜସ୍ୱ ବଢ଼ାଉଛନ୍ତି।
ଆଲୋ, ତାହେଲେ ତ ଭଲ କଥା। ଆଉ ନୁହଁ କହୁନାହାନ୍ତି ଆଜ୍ଞା?
ଭଲ ଯେ, ନାଇଁ ନାଇଁ, ଭଲ ବୋଲିକି ସେ ଜିନିଷ କହିବିନି, ମଦ ନ ପିଇବା ଉଚିତ।
ମଦ ନ ପିଇବା ଉଚିତ।
କାନରୁ ବାହାରିଲାଣି ଧୂଆଁ ଧୂଆଁ।
ଭାଇ ଆମର ପୁରା ବାଟିକି ପିଇ, ସରି ସରି ସରି, ବାଟିକି ବୁଝେଇ ଦେଲେଣି। ଆଉ ହେଇଲୋ, ଏଠି ଜଣେ ସାନ ଭାଇ ଭେଟ ହେଲେଣି।
ଏଠି ଏଇଟା ଜଣେ ବାଇଟ୍ ଦେଇଛନ୍ତି। ଆଉ ଏଠି କ'ଣ ଗାଡ଼ାର ଦୋକାନକୁ ଆସୁନାହାନ୍ତି, ଦୋକାନକୁ ପଚାରିଦେବି।
ମଲା ମୋର ଭାଇ ଆମର ବାଇଟ୍ ଦବା ନାଗି ଜାଗା ବାଛିଲେଣି କୋଉଠି ଦେଖ।
ଗାଡ଼ାର ଦୋକାନକୁ ଆସୁନାହାନ୍ତି, ଦୋକାନକୁ ପଚାରିଦେବି।
ହଉ ରେଡି ଏବେ ହେଇଗଲେ, ତାଙ୍କୁ ଟିକେ ମଦ ରେଟ୍ ବିଷୟରେ ପଚାରିଦବା।
ମଦ ତ ମଦ, ସେ 5 ଟଙ୍କିଆ ଖଟା ବି 10 ଟଙ୍କା ଏବେ ହେଇଗଲେ। ଆଉ ମଦ ଗୋଟେ ଦାମ ଯୋଉଟା ଥିଲା 150 ଟଙ୍କା, ସେଇଟା ଅପେକ୍ଷା 200 ଉପରେ।
ହଁ ପରା ଭାଇ, ବଡ଼ ଚିନ୍ତାର ଆମ ନାରାୟଣ, ଏମିତି ହେଲେ ତ ପ୍ରବଳ ବାଧୁଥବ ନା?
କମ୍ପଲସରି ବାଧିବ, କଣ ବାଧିବନି କ'ଣ ପାଇଁ? ଆଉ ସେମାନେ ଓଲଟା ତା ବିରୁଦ୍ଧରେ ଯେଉଁ ରେଟ୍ ବଢ଼ିଲା, ସେମାନେ ପଇସା ପାଉନ, ଯେଉଁମାନେ ପଇସା ପାଉନାହାନ୍ତି ସେମାନେ କ'ଣ ଚୋରି ଫୋରି କରିବେ କି କାହା ଦୋକାନରେ ଯାଇ ପଶିବେ? ମୋର ବି ଚୋରି ହେଇଛି ଦୋକାନରେ ସେଠି।
କ'ଣ ହାଲୋ, ମଦ ପିଇବା ନାଗି ଚୋରି କରୁଛନ୍ତି?
ଯିଏ ବି ଚୋରି କରୁଥିବେ, ମଦ ପିଇବା ଚୋରି କରୁଥିବେ, କ'ଣ ଭଲ ଲୋକ କିଏ ଚୋରି କରିବେ କି?
ହଁ ଭାଇ, ଏଇଟା ସତ କଥା କହିଲେ। ଆଉ ନୁହଁ ହେଇଲୋ, ଆଉ ଜଣେ ବଡ଼ ଭାଇ ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା ମଦ ବିଷୟରେ।
ମଦ ଗୁଟକା ସବୁ ପ୍ରତ୍ୟେକ ଜିନିଷ ବଢ଼ିଯାଇଛି ଆଜ୍ଞା।
ତାହେଲେ ବଡ଼ ଭାଇ, ମଦୁଆ ଖାଉଟିଙ୍କୁ ତ ଭାରି ବାଧୁଥବ।
ବାଧିବନି? ବାଧିବନି? ସେ ମଦ ଖାଉଛି, ସେ ବାଧିବନି?
ଏଇଠି ଭାଇ, କାହିଁ କେହି ତ କିଛି ବିରୋଧ ଫିରୋଧ କରୁନାହାନ୍ତି। ଆଉ ଜଣେ ମଉସା ତାରି ଉପରେ କ'ଣ କହିଲେଣି ଟିକେ ଶୁଣ।
ବେଲେ ମଦୁରା ହେଲେ କ'ଣ, ତମେ ଏବେ 100 ଟଙ୍କା ଜିନିଷ 120, 130 ଟଙ୍କା ପିଇଦେଲ, ଗଛ ମୂଳେ ପକେଇ ଦେଇ ଶୋଇଲ। ଆଉ କ'ଣ ତାର ଇଜ୍ଜତ? ମଦ କ'ଣ ଅଛି? ମଦର କିଛି ନାହିଁ, ମଦର କମ୍ପ୍ଲେନ୍ କିଛି କରୁନାହାନ୍ତି।
ହେଇଠି ମଉସା, ତାହେଲେ ଏଇ ସୁବିଧା ସୁଯୋଗରେ ମଦ ରେଟ୍କୁ ଆହୁରି ବଢ଼େଇ ଦେବା କଥା କି ନା କମେଇବା କଥା?
କମେଇବା କଥା, ମିନିମମ୍ ଗୋଟେ କାଚେ 20-30 ଟଙ୍କା କମେଇବା କଥା।
ଆଁ ଆଲୋ, ତାହେଲେ ତ ବେଶୀ ବେଶୀ ଲୋକେ ପିଇବେ, ଦେହ ପାକୁ ଖରାପ କରିବେ।
ଦେହ ତ ଖରାପ, ଭଲ ହେଲେ ଖରାପ ଆଜ୍ଞା, ପିଇଲା ମାତ୍ରକେ ଖରାପ। ମଦ ପରା ତା ନାଁ ହେଉଛି ମନ୍ଦ।
ଆଲୋ ଆଲୋ, ମଉସାଙ୍କ ଠାରୁ ମଦବାଣୀ, ସରି, ମନ୍ଦବାଣୀ ବାହାରିଲାଣି।
ମଦୁଟା ତା ନାଁ ହେଉଛି ମନ୍ଦ, ଯିଏ ଖାଇଲା ସେ ବିଷାକ୍ତ ହେଇ ମଲା। ଅଧ ଦିନେ, 40 ଦିନ, 50 ଦିନେ, 20 ଦିନରେ ମରିଯିବେ।
ଭାଇ, ଲୋକ ପା ପନିପରିବା ବଦଳରେ ମଦ ପିଇବାକୁ କହିଲେଣି। ମଲା, ମୁଁ କାହିଁ କହିବି, ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ମଦ ଯେଉଁ ରେଟ୍ ବଢ଼ିଲାଣି, ତା ପନିପରିବା ବି ସେଇ ରେଟ୍।
ହଁ ଆଲୋ, ଏମିତି ହେଇଗଲାଣି?
ସମାନ। ହଁ, ଲୋକ କହୁଛନ୍ତି ପନିପରିବା ଖାଇବେନି, ମଦ ପିଇକି ଶୋଇବୁ ସେମିତି।
ହଁ ରେ ଭାଇ, ପନିପରିବା ବଦଳରେ ଲୋକଙ୍କ ଦେହକୁ ଲିକ୍ୱିଡ ଭିଟାମିନ୍ ଯିବ ଆଉ ନୁହଁ?
ଲୋକ ଖାଇବେ କ'ଣ? ଯେଉଁ ମୋହନ ମାଝୀ କୁହନ୍ତୁ, ଯେଉଁ ଦେଉଛନ୍ତି ଯେଉଁ ସୁଭଦ୍ରା ଯୋଜନା 50,000, ଲକ୍ଷେ ଟଙ୍କା ଲେଖା ଦିଅ, ଲକ୍ଷେ ଟଙ୍କା ଲେଖା ଦିଅ। ଯଦି ରେଟ୍ ବଢ଼ୁଛି, ଏଇଟା ଲକ୍ଷେ ଟଙ୍କା ଦିଅ, ଲୋକ ସେ ପଇସା ପାଇକି ଚଳିବେ ସେଥିରେ।
କ'ଣ ହେଇଟି ଭାଇ, ଯଦି ବା ମୋହନ ସାର୍ ଲକ୍ଷେ ଟଙ୍କା ଦିଅନ୍ତି, ଆମ ଲୋକ ଯଦି ସେ ଲକ୍ଷେ ଟଙ୍କାରେ ମଦ ପିଇଦେବେ ତାହେଲେ କ'ଣ ହବ?
ନାଇଁ, ମଦ କାଇଁ ପିଇବେ?
ସତରେ ମଦଟା ଲୋକଙ୍କ ପାଇଁ ଭାରି ଜରୁରୀ ନୁହଁ? ମଲା, ଜଣେ ଭଉଣୀ ପାଇଁ କଥା କହିଲେଣି, ଶୁଣୁନାହାନ୍ତି।
ଲୋକଙ୍କୁ ଆଜିକା ଡେଟ୍ରେ ସେମାନେ ନ ଖାଇବେ ପଛେ, କିନ୍ତୁ ମଦ ଟିକେ ପିଇଦେଲେ ତାଙ୍କୁ ଭାରି ଶାନ୍ତି ଲାଗେ, ମୋତେ ଲାଗେ।
ହଁ ଭଉଣୀ, ପୁରା ଅମୃତ ପାନ କଲା ଭଳିଆ ନାଗୁଥବ। ତାହେଲେ ଭଉଣୀ, ମଦ ରେଟ୍ ବଢ଼ିବା କଥା ନା କମିବା କଥା?
ବିଲକୁଲ ଏଇଟା ବ୍ୟାନ୍ ହିଁ ହେବା କଥା। ଏଠି ମଦ ପାଇଁ ନା ବହୁତ କିଛି ସଂସାର ହିଁ ନଷ୍ଟ ହେଇଯାଉଛି। ଖାସ କରି ମଦଟା ଟୋଟାଲ ବ୍ୟାନ୍ ହେବା କଥା।
ବାহ, ବ୍ୟୁଟିଫୁଲ। ଦିଦି ଆମର ବଢ଼ିଆ କଥା ବୋଧେ କହିଲେ। ଆମ ଫ୍ୟୁଜ୍ ବିତର୍କ ସଫଳ ହେଲା ବୋଲି ଜାଣ। ଆଲୋ ରୁହ ଲୋ, ଦିଦିଙ୍କର ଏକ୍ସପିରିଏନ୍ସ ବି ସେୟାର କଲେଣି, ଶୁଣ ହଉ।
ଆମର ବି ନିଜ ଗ୍ରୋସରୀ ସପ୍, ମୁଁ ନିଜେ ବି ସେଇଟା ଫେସ୍ କରିଛି ଯେ ଗୋଟେ ଜିନିଷ ଏ ତାଙ୍କ ଦୋକାନରେ 2 ଟଙ୍କା କମ୍ ରହିଲା, ଆଙ୍କ ଦୋକାନରେ ତମେ କାହିଁକି 2 ଟଙ୍କା ଅଧିକା ମାନେ ଇଏ ଦେଲନି। କିନ୍ତୁ ମଦ ଗୋଟେ ଜିନିଷ 5 ଟଙ୍କା ଛାଡ଼ିକି 10 ଟଙ୍କା ବି ଅଧିକା ହେଲେ ଲୋକଙ୍କର ଗୋଟେ କମ୍ପ୍ଲେନ୍ ବି ନାହିଁ।
ହଁ ପରା ଭଉଣୀ, ବରଂ ଖୁସିରେ ନେଇଯିବେ।
ବରଂ ଖୁସିରେ ଖୁସିରେ ଆମେ ନେଇଯିବୁ। ଆମକୁ ହୋମ୍ ଡେଲିଭରି ଦେଲେ ବି ଆମେ ନେଇଯିବୁ, 100 ଟଙ୍କା ଆମେ ଦେଲେ ବି ଆମେ ନେଇକି ପଳେଇବୁ, କିଛି ଅସୁବିଧା ନାହିଁ। ହଁ, କିଛି ମାନେ ଇଏ ନାହିଁ। କିନ୍ତୁ ଗୋଟେ ଜିନିଷ ଆଉ ଗୋଟେ ଡାଲି ହଉ, ଚାଉଳ ହଉ, ତେଲ ହଉ, ଯାହା ବି ଗୋଟେ ଟଙ୍କାଟେ ଭିତରେ ଟଙ୍କାଟେ ବଢ଼ିଗଲା, କେମିତି ଖାଇବୁ, କେମିତି ଚଳିବୁ?
ଭାରି ବାଧିବ, ଭାରି ବାଧିବ, ଭାରି ବାଧିବ। ସତରେ ଭଉଣୀ ଆମର ପୁରା ମିଶେଇ ଦେଲେ ଲୋ, ମାନେ ପୁରା ନିଜେ ଅଙ୍ଗେ ନିଭେଇଥିବା କଥା ଗୁଡ଼ାକ କହିଦେଲେ। ହେଇଲୋ, ଆଉ ଜଣେ ଭାଇ କ'ଣ କହିଲେଣି ଟିକେ ଶୁଣିଲେ।
ମଦ ରେଟ୍ ବଢ଼ିବନି, ସରକାର ଚାଲିବ କେମିତି? ସରକାର ଚାଲିବ କେମିତି?
ହେଇଟି ଭାଇ, ଏ ଖାଲି ମଦ ଟଙ୍କାରେ କ'ଣ ସରକାର ଚଳୁଛି ନା କ'ଣ?
ସରକାର ଟ୍ୟାକ୍ସରେ ହିଁ ଚାଲୁଛନ୍ତି। ଆମ ଓଡ଼ିଶା ଚାଲିଛି କେମିତି? ଟ୍ୟାକ୍ସରେ। ଯେକୌଣସି କାମ ହଉ ଟ୍ୟାକ୍ସରେ ଚାଲିଛି।
ଯେଉଁ ପର୍ଯ୍ୟନ୍ତ ଲୋକ ମାଗଣା ଖିଆ ବନ୍ଦ କରିବେ, ସେ ପର୍ଯ୍ୟନ୍ତ ଦରଦାମ ବୃଦ୍ଧି କମିବ ନାହିଁ। ମାଗଣା ଖିଆ ବନ୍ଦ ହେଇଗଲେ ଦରଦାମ ବୃଦ୍ଧି ଅଟୋମେଟିକ୍ କମିଯିବ।
ଓହୋ, କଥା ଯାଇକି ଏଠି ଅଛି, ସେ କଥା କହୁନ।
ଲୋକଙ୍କ ଠାରୁ ଲୁଟି ଲୋକଙ୍କୁ ଦିଆଯାଉଛି, ଲୋକଙ୍କ ଠାରୁ ଲୁଟି ଲୋକଙ୍କୁ ଦିଆଯାଉଛି।
ଆଲୋ ଆଲୋ, ଇଏ ତ ପୁରା ଡାଇରେକ୍ଟ ଆଟାକ୍ ମେନ୍ ଜାଗା ଉପରକୁ।
ଏଇଟା ଗୋଟେ ରିଏଲ୍ ଫ୍ୟାକ୍ଟ ନା। ଗୋଟେ କଥା ହେଉଛି, ଯଦି ଆପଣ ଯଦି ମାଗଣା ଖାଇବେ, ଆପଣ ଆସିବ କେଉଁଠୁ? ଯେଉଁ ବାଟରେ ହେଲେ ସରକାର ଆପଣଙ୍କୁ ଲୁଟି ଆପଣଙ୍କୁ ହିଁ ଦେବେ, ଆପଣଙ୍କ ପଇସା ଆପଣଙ୍କୁ ଦେବେ।
ଗଲା ଆଉ ଭାଇ ଆମର ଭିତିରିଆ ବୁଝେଇଦେଲେ। ହଉ, ଲାଷ୍ଟରେ ଆଉ ଜଣେ ଭାଇ ଭେଟ ହେଲେଣି, ତାଙ୍କ ମତ ଶୁଣିକି ଆଜିର ବିତର୍କକୁ ଏଇଠି ଫିନିଶ କରିଦେବା ନା କ'ଣ କହୁଛନ୍ତି? ଓକେ ଭାଇ, ଷ୍ଟାର୍ଟ କରନ୍ତୁ।
ସରକାର ଯଦି ବନ୍ଦ କରିଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା, ଆକ୍ସିଡେଣ୍ଟ କମନ୍ତା, ଗରିବ ଲୋକମାନେ ବି ଟିକେ ଖୁସିରେ ରୁହନ୍ତେ।
ତାହେଲେ ଭାଇ, ମଦ ରେଟ୍ ଆହୁରି ବଢ଼ିବା କଥା ନା କମିବା କଥା?
ନା, ଟୋଟାଲ ବନ୍ଦ କରିଦେଲେ ମୁଁ କହୁଛି ଭଲ ହୁଅନ୍ତା। ହଁ, ଟୋଟାଲ ଯଦି ଆମର ଓଡ଼ିଶା ସରକାର ଯଦି ମଦଟାକୁ ବନ୍ଦ କରିଦିଅନ୍ତା ତାହେଲେ ମୁଁ ଭାବୁଛି ଭଲ ହୁଅନ୍ତା।
ବେଶ, ଓକେ, ଏ ହେଉଛି ଆଜି ଆମ ବିତର୍କର ସାରାଂଶ। ବାକି ବାସ୍ତବରେ କ'ଣ ହେଉଛି ସେଇଟା ଦେଖିବା କଥା ନା କ'ଣ କହୁଥିଲେ ନା କ'ଣ? ଓକେ, ଡନ୍। ଆଜିର ଫ୍ୟୁଜ୍ ମାଲ ଏଇଠି ଶେଷ। ଆଉ ହଁ, ଗଲା ପୂର୍ବରୁ ପୁଣି ସେଇ ପୁରୁଣା କଥା, ଏମିତି ନିୟମିତ ସବୁ ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ, ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ବି ଦେଉଥାନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.